ଅଫିସ କାମ ସାରି ବିଳମ୍ବରେ ଘରକୁ ଫେରିଲି। ରାତି ପ୍ରାୟ 12:45 ହେବ। ଆଉ ଆସି ହାତ ଗୋଡ଼ ଧୋଇବା ପାଇଁ ବାହାରିଲି। ତା ପୂର୍ବରୁ ମୁଁ ଗୋଟେ ନୂଆ ସିନେମା ଲାପଟପରେ ପୂରେଇ ଆଣିଥିଲି ଦେଖିବି ବୋଲି। ଆମ ୱାସରୁମରେ କବାଟ ଟିଣରେ ଥିଲା, କାଠବାଲା ନଥିଲା। ଆଉ ରୁମରୁ ଟିକେ ଦୂର ପଡ଼ିବ ଆମ ୱାସରୁମଟା। ଆଉ ତାର ଚତୁଃପାର୍ଶ୍ୱରେ ବାଲି, ଏମିତିକି କିଏ ଚାଲି ଚାଲି ବି ଆସିଲେ ତାର ଶବ୍ଦରୁ ଜାଣି ହୁଏ। ମୁଁ ୱାସରୁମ୍ ଗଲି ଆଉ ହାତ ଗୋଡ଼ ଧୋଇବାକୁ ଲାଗିଲି। ହଠାତ୍ ମୋତେ ଲାଗିଲା କେହି ଜଣେ ଚାଲି ଚାଲି ଆସିଲେ ବୋଲି, କିନ୍ତୁ ମୁଁ ଧ୍ୟାନ ନ ଦେଇ ଗୋଡ଼ ହାତ ଧୋଇବାକୁ ଲାଗିଲି। ଆଉ ଭାବିଲି ମୋ ଅଫିସ ଷ୍ଟାଫ୍ କେହି ହେଇଥିବେ। ତାପରେ ଗୋଟିଏ ମିନିଟ୍ ବି ହେଇନି, ମୋର ୱାସରୁମର କବାଟକୁ କିଏ ଜୋର କରି ଲାଥ ମାରିଲା। ମୁଁ ଧ୍ୟାନ ଦେଲିନି, ଭାବିଲି ମୋ ସହ ମୋ ସହକର୍ମୀମାନେ ମଜା କରୁଛନ୍ତି। ଏମିତି ଭାବୁ ଭାବୁ ପୁଣି ଥରେ ଲାଥ ମାରିଲା, କିନ୍ତୁ ଏଇ ଲାଥଟି ବହୁତ ଜୋରରେ ଥିଲା। ମୁଁ କହିଲି, କିଏ ମୋ ସହ ମଜା କରୁଛ? ଆଉ ଟିକିଏ ରାଗି ଯାଇ ମୁଁ ଗାଳି କରିଲି। ତାପରେ ସବୁ ଶବ୍ଦ ବନ୍ଦ ହେଲା। ପୁଣି ମୁଁ ସବୁ ଗୋଡ଼ ହାତ ଧୋଇ ହେଇସାରିଥାଏ, ପୁଣି ଶବ୍ଦ। ମୁଁ ବିରକ୍ତି ହେଇ କବାଟ ଖୋଲି ଦେଖିଲି, ଆଶ୍ଚର୍ଯ୍ୟ ହୋଇ ରହିଲି। ମୁଁ ଯେତେବେଳେ ବିରକ୍ତ ହୋଇ କବାଟ ଖୋଲି ଦେଖିଲି, ମୋ ଦେହ ଆଉ ମୁଣ୍ଡ କାମ କରିବା ବନ୍ଦ ହୋଇଗଲା। ମୋ ଦେହ ଝାଳରେ ଭିଜିଗଲା। ହବନି କେମିତି, ମୋ ସାମ୍ନାରେ ଜଣେ 14 କି 15 ଫୁଟର ଛାଇ ଛିଡ଼ା ହୋଇଛି। ମୁଣ୍ଡରେ ପଗଡ଼ି ଅଛି ଆଉ ଦେହରେ ତାର ପାଉଁଶ ବୋଳି ହୋଇଛି। ମୋ ଉଚ୍ଚତା ହେଲା 6 ଫୁଟ। ମୁଁ ତା ଜଙ୍ଘ ଯାଏ ବି ପହଞ୍ଚୁ ନଥିଲି। ସେ ଏତେ ଡେଙ୍ଗା ଆଉ ମୋଟା। ସେ ଦକ୍ଷିଣ ଦିଗକୁ ଅନେଇକି ଥିଲା। ମୋ ଭାଗ୍ୟ ଭଲ କି ସେ ମୋ ଆଡ଼କୁ ଚାହିଁ ନାହିଁ। ମୋ ଦେହ ହାତ ଝିମ୍ ଝିମ୍ ହେଇ ଯାଉଥାଏ ଭୟରେ। ମୋ ବୁଦ୍ଧି କାମ କରୁନଥାଏ। ଏମିତି ମୁଁ ଦେଖି ହଠାତ୍ କ'ଣ କରିବି ଭାବିବାକୁ ବି ମୋତେ ଭୟ ଲାଗୁଥାଏ। ସେମିତି ଭୟରେ ମୁଁ ଧୀରେ ଧୀରେ ବାଥରୁମର କବାଟକୁ ବନ୍ଦ କଲି ଆଉ ପକେଟରୁ ଫୋନ୍ ବାହାର କରି ମୋ ସାଙ୍ଗମାନଙ୍କୁ କଲ୍ କଲି ଆଉ ଧୀର ସ୍ୱରରେ କହିଲି, ମୋ ରୁମକୁ ଜଲ୍ଦି ଆସ, ମୋର ଆଜି ବୋଧେ ଶେଷ ଦିନ। ଏତିକି କହିଛି କି ନାହିଁ, କବାଟ ପଟରୁ ଗୋଟେ ସ୍ୱର ଆସିଲା ଉର୍ଦ୍ଦୁ ଭାଷାରେ। ଫାଷ୍ଟ ଥର ମୁଁ ବୁଝିପାରିଲି ନାହିଁ, କିନ୍ତୁ ଦ୍ୱିତୀୟ ବେଳେ ସ୍ୱରଟା ବୁଝିଗଲି। ଆଉ ସେ ସ୍ୱରଟା ଥିଲା କି, ତୁ ତେବେ ମୋତେ ଦେଖି ଦେଇ ଲୋକଙ୍କୁ ଡାକୁଛୁ। ଏତିକି ମୁଁ ଶୁଣି ଆହୁରି ଡରିଗଲି। କବାଟ ଜୋରେ ଜୋରେ ଶବ୍ଦ ହେଉଥିଲା। ମୁଁ ଫୋନରେ ହନୁମାନ ଚାଳିଶା ବଜେଇଲି, କିନ୍ତୁ ସେ ବି ହନୁମାନ ଚାଳିଶା ଗାଇବା ଆରମ୍ଭ କରିଦେଲା ଆଉ ପୁରା ସ୍ପଷ୍ଟ ଭାଷାରେ ଗାଉଥିଲା ସେ, ଯେମିତି ସେ ଜଣେ ବଡ଼ ପଣ୍ଡିତ ଭଳି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ଡରି ଯାଇ ବାଥରୁମର ପଛରେ ଥିବା ନଳ ଉପରେ ଡେରି ହୋଇ ଗଲି। ଏମିତି 2 ମିନିଟ୍ ଯାଏ ବସିଥାଏ। ତାପରେ କିଛି ଶବ୍ଦ ହେଲା ନାହିଁ। ମୁଁ ଭାବିଲି, ଏବେ କବାଟ ଖୋଲି ବାହାରକୁ ଯିବି ନା ନାହିଁ? ଏତିକି ଭାବୁଥାଏ, ମୋ ସାଙ୍ଗମାନେ ସବୁ ଆସିଯାଇଥିଲେ ଆଉ ତାଙ୍କ ସ୍ୱର ମୋତେ ଶୁଭାଗଲା। ତାପରେ ମୁଁ ବାହାରକୁ ବାହାରିବି ବୋଲି ଭାବୁଥାଏ, ମନ କିନ୍ତୁ କହୁଥାଏ ବାହାରକୁ ଯାଆନି। ଏମିତି ଭାବୁ ଭାବୁ ମନରେ ସାହସ ବାନ୍ଧି କବାଟ ଖୋଲି ଦେଖିଲି, ସାଙ୍ଗମାନେ ମୋ ରୁମରେ ଅଛନ୍ତି। ମୁଁ ଦୌଡ଼ି ଯାଇ ସେମାନଙ୍କୁ ଜୋର କରି କୁଣ୍ଢେଇ ପକେଇଲି ଆଉ ସବୁ କଥା କହିଲି। ସେମାନେ କହିଲେ, ତେବେ ଚାଲ ଦେଖି ବାଥରୁମକୁ ଯିବା, କିଏ ଆମେ ବି ଦେଖିବା ବୋଲି। ମୁଁ ମନା କରୁଥାଏ, କିନ୍ତୁ ସେମାନେ ନ ବୁଝି ମୋତେ ନେଇଗଲେ ସାଙ୍ଗରେ। ସେମାନେ ଚାରିଆଡ଼େ ଦେଖିଲେ, ଖୋଜାଖୋଜି କଲେ, କିନ୍ତୁ ପାଇଲେନି କିଛି। ଆଉ ମୋତେ କହିଲେ ତୁ ମିଛରେ ମଜା କରୁଛୁ ବୋଲି। ମୁଁ ଯେତେ କହିଲି ସେ ହସରେ ଉଡ଼େଇ ଦେଲେ। ମୁଁ ତାପରେ ଆଉ କିଛି ନ କହି ଚୁପ୍ ହୋଇ ବସି ପଡ଼ିଲି। ତାପରେ ମୋ ମନ କହିଲା କି ସେ 14 ଫୁଟର ଛାଇଟା ଯେଉଁ ଜାଗାରେ ଛିଡ଼ା ହୋଇଥିଲା ସେଇ ଜାଗାକୁ ମୁଁ ଦେଖିବି ବୋଲି। ଆଉ ତାପରେ ମୁଁ ଯେମିତି ସେ ଛିଡ଼ା ହୋଇଥିବା ଜାଗାକୁ ଅନେଇଛି, ଦେଖେ ତ ସେ ଛାଇର ଲମ୍ବା ଲମ୍ବା ପାଦ ଚିହ୍ନ ଅଛି। ମୁଁ ସାଙ୍ଗମାନଙ୍କୁ ଡାକି ଦେଖେଇଲା ପରେ ସେମାନେ ବି ଟିକେ ଡରିଯାଇ ଭାବିବାକୁ ଲାଗିଲେ। ଆଉ ତାପରେ ମୋ ନାକ ଆଉ ପାଟିରୁ ବ୍ଲଡ଼ ବାହାରିବା ଆରମ୍ଭ ହେଲା। ତାପରେ କ'ଣ କ'ଣ ହେଲା ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।